ଗତ ଗୁରୁବାର ଠାରୁ ବୁକିଂ କରିଥିଲି। ଗାଡ଼ି ଆଗରୁ ନେଇକି ଦିଏ, ତାଙ୍କୁ ବାରମ୍ବାର ଫୋନ୍ କରିବା ଦ୍ୱାରା ସେ କେହି ଫୋନ୍ ରିସିଭ୍ କରୁନାହାନ୍ତି। ଆଉ ମୁଁ ଟିକେ ମେଡ଼ିକାଲ କେସ୍ ଥିଲି, ଆସିପାରୁନାହିଁ। ବାଧ୍ୟ ହେଇକିରି ଆଜି ଲାଇନରେ ଠିଆ ହେଇଛି।
ଘରକୁ ଯାଉନି ବୁକିଂ କଲେ ବି?
ନା।
ଅସୁବିଧା ହେଉଛି?
ଆଜ୍ଞା। ଆଜ୍ଞା, ଆମେ ଯଦି ବାହାରେ କେଉଁଠି ରହୁଛୁ, ଘରେ ସ୍ତ୍ରୀ ଲୋକମାନେ ଅଛନ୍ତି, ଆଉ କ'ଣ କରିବେ? ଗ୍ୟାସ୍ ପାଇପାରୁନାହାନ୍ତି। ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ରୋଗୀ ଲୋକ ଅଛନ୍ତି, ହଁ, ଆଉ ଏଇଭଳିଆ ଅସୁବିଧା ଆଉ।
କହିବେ, କେତେବେଳୁ ଆସିଲେଣି, କ'ଣ ସମସ୍ୟା ହେଉଛି ଏବେ ଦେଖୁଛନ୍ତି ତ ଭିଡ଼?
ସମସ୍ୟା ଆମର ଗ୍ୟାସ୍ ସରିଗଲା ବୋଲି ଏଠିକି ଆସିଥିଲୁ ଏବେ। ସମସ୍ୟା ତ ଲାଇନ୍ ଲାଗିଛି, ଲମ୍ବା ଲାଇନ୍, ଘଣ୍ଟେ ଖଣ୍ଡେ ଲାଗିବ। ଆମର କାମ ବି ଅଛି, ଆଉ ଭାବୁଛି ସାଙ୍ଗେ ସାଙ୍ଗେ ନେଇକି ପଳେଇବି। ଦେଖିଲା ବେଳକୁ ବହୁତ ସମୟ ଠିଆ ହେବାକୁ ପଡ଼ିବ। ଫେରିଯିବି, ଆଉ କେତେବେଳେ ଆସିବି ଭାବୁଛି, ଆଉ ଯଦି ନହେଲା ଆଉ ଅଧଘଣ୍ଟା ଭିତରେ।
ବୁକିଂ କରିଥିଲେ, ଘରକୁ ଯାଉନି?
ହଁ, ବୁକିଂ କରିଥିଲି।
କହିବେ, ଦେଖୁଛନ୍ତି ତ ଭିଡ଼ ରହିଛି, ଯୁଦ୍ଧ ପାଇଁ ସବୁଠି ଭିଡ଼।
ମୋ ନାଁ ଶେଖ କଲିମୁଦ୍ଦିନ ଆଜ୍ଞା। ମୁଁ ଏ ଗ୍ୟାସ୍ ନେବା ପାଇଁ ଆଇଛି ଆଜ୍ଞା 11ଟା ବେଳକୁ। ଆମେ ଶୁଣିବାକୁ ପାଉଛୁ ଯେ ଗ୍ୟାସ୍ ବନ୍ଦ ହେଇଯିବ ଇଏ ଯୁଦ୍ଧ ସକାଶେ। ଆମେ ଖବର ଯେଉଁ ଶୁଣୁଛୁ, ଗୋଟେ ଗ୍ୟାସ୍ ଅଛି ଏବେ ବର୍ତ୍ତମାନ ଚଳିଯିବୁ, ଆଉ ଆଗକୁ ପାଇଁ ଗୋଟେ ଟାଙ୍କି ନେବା ପାଇଁ ଆଇଛୁ ଆଜ୍ଞା। ଠିଆ ହେଇଛୁ, 4ଟା ବାଜିବ ଆଜ୍ଞା, କେତେବେଳେ ହେବ। ଜୋରରେ ଆମେ ଖରାରେ ଠିଆ ହେଇଛୁ, ଝାଳ ନାଳ ହେଇ, ପାଣି ବି ନାହିଁ ଏଇଠି ପିଇବା ପାଇଁ। ପୁଅ ପିଲାଙ୍କୁ ପଠେଇଛି ପାଣି ଆଣିବା ପାଇଁ, ପିଇବା ପାଇଁ ଆଜ୍ଞା।
କହିବେ, ବୁକିଂ କଲେ ଏବେ କ'ଣ ଘରକୁ ଯାଉନି ଟାଙ୍କି ଆଉ?
ନାଇଁ, ଯାଉନି ଆଜ୍ଞା। ସେଇଥିପାଇଁ ତ ଯାଉନି। ସେମାନେ କହୁଛନ୍ତି ଆମେ ପଠେଇବୁନି। ଆଉ ସେ ଟିକେ ଯଦି ସେଇ ଜିନିଷଟା ହୁଅନ୍ତା, ତାହେଲେ ଆଉ କାହିଁକି ଏମିତି ଅସୁବିଧା ଲୋକମାନେ ହୁଅନ୍ତେ?
କେତେବେଳୁ ଆସିଲେଣି, ଲାଇନରେ ଠିଆ ହେଇଛନ୍ତି ଖରାରେ?
ଅନ୍ୟୁନ ମୁଁ ତ ଆସିଲିଣି ଅନ୍ୟୁନ 40-45 ମିନିଟ୍ ହେଲା। ଆଉ ମୋ ଆଗରୁ ପ୍ରାୟ ମୁଁ ଦେଖୁଛି 60-70 ଟାଙ୍କି କି ବେଶୀ, ଶତାଧିକ ଟାଙ୍କି ଲାଇନରେ ଅଛି।
ଅସୁବିଧା ହେଉଛି ଲୋକମାନଙ୍କୁ?
ହଁ, ଯେମିତି ଆଗରୁ ଘରେ ପହଞ୍ଚୁଥିଲା, ସେମିତି ହେଲେ ଭଲ ହୁଅନ୍ତା।
କହିବେ, କ'ଣ ଅସୁବିଧା ହେଉଛି, କେତେବେଳେ ଠିଆ ହେଲେଣି?
ଅସୁବିଧା ଅଛି, ଘଣ୍ଟେ ହେଲା ଠିଆ ହେଇଛୁ, ଲାଇନରେ ଠିଆ ହେଇଛୁ। ଲାଇନ୍ ପଡ଼ିଲେ ଦେବେ ବୋଲି କହୁଛନ୍ତି। ଲାଇନ୍ ଆମେ ଆଗେ ଆସୁଥିଲୁ, ନେଇଯାଉଥିଲୁ, କିନ୍ତୁ ବୁକିଂ କଲେ ଘରେ ମନା କରିଛନ୍ତି ବୁକିଂ।
ବୁକିଂ କଲେ ମିଳୁନି ଗ୍ୟାସ୍?
ଏଇଠି ତ ସେ ଦେଇପାରୁନାହାନ୍ତି, ଆଉ ବୁକିଂ ଘରକୁ ପଠେଇବା ପାଇଁ ମନା।
କେତେ ଲୋକ ଅଛନ୍ତି
ଲାଇନ୍ରେ? ଏବେ ତ ଏଇ ତଥାପି 30-40 ଜଣ ଖଣ୍ଡେ ଲାଇନ୍ ଅଛି।
ଆମେ ଅନୁରୋଧ କରୁଛୁ ଯେ ଗୋଟା ଜାଗାରେ ଦୁଇଟା ଯଦି କରନ୍ତେ, ଏମିତି ଜିନିଷ ହୁଅନ୍ତା ନାହିଁ।
କ'ଣ ସମସ୍ୟା ହେଉଛି କହିଲେ?
ଓଟିପି କ'ଣ ସେଇ ରେଟ୍ରେ ନେଇ ହେବନି? ଓଟିପି ସେଇ ହେଡ଼୍ରେ ନେଇ ହୁଅନ୍ତା।
ଅଧିକ କାଉଣ୍ଟର କଲେ?
ହଁ, ଯେଉଁ ଯେଉଁ ଡିଷ୍ଟ୍ରିବ୍ୟୁସନ୍ କରୁଛନ୍ତି, ଜଣେ ଜାଗାରେ ଦୁଇ ଜଣ ହେଲେ ଲୋକ ଏମିତି ଖରାଟା ହେଉଛି ନା।
କହିବେ, କେତେବେଳୁ ଅପେକ୍ଷା କରିଥିଲେ, ଗ୍ୟାସ୍ ମିଳିଲା?
ମୁଁ ଆସିଥିଲି ଆଜ୍ଞା 9ଟା ବେଳୁ, ଏବେ ମିଳିଲା ଆଉ।
9ଟା ବେଳୁ ଆସିଥିଲେ?
ଆଜ୍ଞା।
3 ଘଣ୍ଟା ଠିଆ ହେଲେ?
ଆଜ୍ଞା।
କ'ଣ ପାଇଁ ଘରେ ଆଉ ଦଉନାହାନ୍ତି ବୁକିଂ କଲେ?
ନାଇଁ, ଏଟା 8 ତାରିଖରେ ବୁକିଂ ହେଇଥିଲା, କ'ଣ ତ ଦେଇନାହାନ୍ତି। ଆଜ୍ଞା।
କେମିତି ଭିଡ଼ ଦେଖୁଛନ୍ତି?
ପ୍ରବଳ। ମୁଁ ତ 100 ସିଲିଣ୍ଡର ପଛରେ ଥିଲି, ଏବେ ଲାଇନ୍ ପଡ଼ିଲା ଆଉ।
କ'ଣ ହେବା ଦରକାର?
ଆଜ୍ଞା।
ଯୋଗାଣ ଅଧିକ।
କିଛି ତ ଇଏ ବ୍ୟବସ୍ଥା ନାହିଁ। ଆମେ 2-3 ଘଣ୍ଟା ହେଲା ମାନେ ଖରାରେ ଠିଆ ହେଇଛୁ। ଟିକେ ପାଣି ଫାଣି ବ୍ୟବସ୍ଥା କରିବା କଥା କି କ'ଣ କରିବା, କିଛି ନାହିଁ ଏଠି ବ୍ୟବସ୍ଥା।
ଗ୍ୟାସ୍ ପାଇଁ ହଇରାଣ।
ଭାରି ହଇରାଣ।
ତେବେ ନିହାତି ଭାବରେ ଶୁଣୁଥିଲେ, ଯଦି କହିବା ଯେହେତୁ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ହେବା ପରେ ଯଦି କହିବା କେନ୍ଦ୍ରାପଡ଼ାରେ ବର୍ତ୍ତମାନ ଯଦି କହିବା ଗ୍ୟାସ୍ ଅଭାବ ଦେଖାଦେଇଛି ଏବଂ ଯେଉଁଠି ଗ୍ୟାସ୍ ନେବା ପାଇଁ ଗ୍ୟାସ୍ କେନ୍ଦ୍ର ଗୁଡ଼ିକ, ଡିପୋ ଗୁଡ଼ିକରେ ଭିଡ଼ ଦେଖିବାକୁ ମିଳିଛି। ଏବଂ ଏଠି ସିଧାସଳଖ ଚିତ୍ର ଦେଖେଇବି, ଆଜି ସକାଳୁ ଯେଉଁ ଗ୍ୟାସ୍ ଡିପୋ ଗୁଡ଼ିକ ରହିଛି, ଏ ଗ୍ୟାସ୍ ଡିପୋରେ ଭିଡ଼ ରହିଛି। ଲୋକମାନେ ଆସିଛନ୍ତି ଏବଂ ଗ୍ୟାସ୍ ସିଲିଣ୍ଡରକୁ ଧାଡ଼ିରେ ରଖିଛନ୍ତି, ଅପେକ୍ଷା କରିଛନ୍ତି ତାଙ୍କ ନମ୍ବର କେତେବେଳେ ପଡ଼ିବ, ସେମାନେ ଯେଉଁ ଗ୍ୟାସ୍କୁ ନେବେ। ତେବେ ବୁକିଂ କରାଯାଉଥିଲେ ମଧ୍ୟ ଘରକୁ ଯେହେତୁ ଗ୍ୟାସ୍ ଯାଉନାହିଁ, କହିବେ।